ଆଜି ସୁ ଫୋପାଡ଼ିକି ସକ୍ସ ପିନ୍ଧିକି ବୁଲୁଛି। ଆମେ ଆସି ପହଞ୍ଚି ଯାଇଛୁ ସ୍ପାଇସି ପେପରରେ, ଯୋଉଠି ତିନି ଜଣ ଭଉଣୀମାନେ କରୁଛନ୍ତି ସ୍ପାଇସି ପେପରରେ। କ'ଣ ଖାଇବୁ, କ'ଣ ଖାଇବୁ ବୋଲି ଭାବୁଛୁ, ପେଟ ପୁରା ଫୁଲ୍ ଅଛି। ଆମେ ଟିକେ ମ୍ୟାଗି ଟ୍ରାଏ କରିବୁ, ଘରେ ଖାଉଛୁ। ଦେଖିବା ଭଉଣୀମାନେ କ'ଣ ଆଜି ମ୍ୟାଗି ଦେଉଛନ୍ତି। ମ୍ୟାଗି ଟିକେ ଆଜି ଖାଇବା। ମୋ ମନେ ପଡ଼ୁଛି ମ୍ୟାଗି ଯେତେବେଳେ ଆମେ ସିମଲାରେ ଖାଇଥିଲେ। ଏତେ ଥଣ୍ଡାରେ ସିମଲାରେ ମ୍ୟାଗିଟା ମାନେ ଅଲଗା ଲାଗେ। ଆଜି ଖାଇବା ବୁଦ୍ଧ ପାର୍କ ପାଖରେ ମ୍ୟାଗି ସ୍ପାଇସି ପେପରର। ସ୍ପାଇସି ହବ ଟିକେ।
ଭେଜି ଚିଜ୍ ଟ୍ରାଏ କର, ଭେଜି ଚିଜ୍।
ଝିଅ, ରାଗ ପକେଇ ଦେଇଛ କି? ରାଗ କୁଟୁ ଖାଇଥାନ୍ତା। କୁଟୁ, ରାଗ ପଡ଼ି। କ'ଣ ଖାଇବାକୁ ଆସିଛ? କ'ଣ ଖାଇବାକୁ ଆସିଛ? ମ୍ୟାଗି। ସେ ମ୍ୟାଗି, ମ୍ୟାଗି। କୁଟୁ, ରାଗ ପକେଇ ଦେଇଛନ୍ତି ଦିଦି। ତମେ ଖାଇପାରିବ ନା? ଖାଇପାରିବନି। ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ଇଏ। ସମସ୍ତେ ଜବ୍ କରୁଛନ୍ତି, ଜବ୍ କରିକି ଇଭିନିଂରେ ଆସିକି ୱାର୍କ କରୁଛନ୍ତି। ଏଇଟା ଗୋଟେ ଟାଇମ୍ ପାସ୍। ଆଉ ଯାଉ, thank you. ସମସ୍ତେ କୁହନ୍ତୁ ଏମାନଙ୍କୁ, ସମସ୍ତଙ୍କ ପାଇଁ ଇନ୍ସପିରେସନ୍, ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ରେଡ଼ି ହେଇଯାଇଛି ଆମ ପେରି ଫେରି ମ୍ୟାଗି। ଆସୁନ, ଧରୁନ। ଆଜି ବୁଦ୍ଧ ପାର୍କ ପାଖରେ ମ୍ୟାଗି ଖାଇକି ଆମେ ସିମଲାର ମଜା ନେବୁ। ସିମଲାର ମଜା। ଏତେ ଥଣ୍ଡା ପଡ଼ୁଛି ଯେ। ଭଲ ଲାଗୁଛି? ଟିକେ କମ୍ପ୍ଲିମେଣ୍ଟ ଦିଅ। ଭଲ ଲାଗୁଛି? ଝିଅମାନଙ୍କ ହାତ ରନ୍ଧା ଭଲ ଲାଗୁଛି? ହଉ। ମ୍ୟାଗି ଖାଇକି ବେହେରାଙ୍କର ଇଚ୍ଛା ହେଲା ଚିକେନ୍ ଟିକି ବର୍ଗର ଖାଇବା ପାଇଁ। ତାଙ୍କ ପାଇଁ ପ୍ରସ୍ତୁତ ଚାଲିଛି ଟିକି ବର୍ଗର, ଚିକେନ୍ ଟିକି ବର୍ଗର। ଦେଖନ୍ତୁ କେମିତି ବନାଉଛନ୍ତି ଝିଅମାନେ।
Chicken pasta, chicken loaded ତ ଖାଇବେ ନା?
ପ୍ରଥମେ ଦେଇଦେଲେ ଟିକେ ସସ୍। ହଁ ବା, କରୁଛି ବା। ପ୍ରଥମେ ଦେଇଦେଲେ। ଏଇଟା କ'ଣ ବଟର ଲଗେଇକି ବୋଧେ ଇଏ କରୁଛ? ବଟର ଲଗେଇକି ଟିକେ ସେକିଦେଲେ, ସେକା ହେଉଛି। ତାପରେ ଟିକେ ସସ୍ ପକେଇଦେଲେ, ଟମାଟୋ ସସ୍, ତାପରେ କୁକୁମ୍ବର, ତାପରେ ଟିକେ ଓନିଅନ୍ ସାଇଜ୍ କରିକି ସୁନ୍ଦର କରିକି ପକାଉଛନ୍ତି ଝିଅ। ବଢ଼ିଆ ବଢ଼ିଆ। ତାପରେ ଟମାଟୋ ଟିକେ କଟିଂ ହେଲା। ତାପରେ ପକେଇଦେବି ଟିକେ ଟମାଟୋ। ସେଇଟା ହେଲା ଚିକେନ୍ ଟିକିଟା, ନାଇଁ?
ଟିକି ମ୍ୟାମ୍, ଆମେ ନିଜେ ବନଉଛୁ।
ଟିକି ନିଜେ ବନାଉଛନ୍ତି, ନିଜେ ହ୍ୟାଣ୍ଡମେଡ୍। ହ୍ୟାଣ୍ଡମେଡ୍ ଚିକେନ୍ ଟିକି ଉପରେ ମେୟୋନିଜ୍, ନାଇଁ? ମାୟୋନିଜ୍, ତାପରେ ଚିଜ୍ ରହିବ ବୋଧେ।
ହଁ।
ତାପରେ ରହିଲା ଚିଜ୍। ଏଇଟା ହେଇଗଲା ଚିକେନ୍ ଟିକି ବର୍ଗର।
ଏଇଟା ଅଛି, ଫ୍ରିଜ୍ ଉପରେ ଅଛି, ଆମ ଅଫିସ୍ ଫ୍ରିଜ୍ ଉପରେ।
ଆଜି ଟିକେ ସେ ଗ୍ରୀନ୍ ଚଟନି ଫଟନି ଦେଇଦେଲେ ବି ଭଲ ଲାଗିବ ବୋଧେ, ନା କ'ଣ?
ସେ ଟେଷ୍ଟ ମ୍ୟାମ୍ ସେଟା ଖାଲି ସ୍ୟାଣ୍ଡୱିଚ୍।
ଭଲ ଲାଗିବ ନାଇଁ? ହଁ। ଆଚ୍ଛା। Looking so cute. ଏ ପ୍ରିପାରେସନ୍ ଭିଡ଼ିଓଟା ମୁଁ ସେଇଥିପାଇଁ କଲି। Looking so cute, chicken tikki burger.
Looking like wow.
Looking like wow. So beautiful, so elegant, just looking like wow. ଏଇ ନିଅ, ଦିଅ ମୋତେ ସେଇଟା, ମୁଁ ଧରୁଛି। ନିଅ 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 ନିଅ। ୟା, ବେହେରା ବାବୁଙ୍କ ପସନ୍ଦରେ ଆସିଗଲା ଚିକେନ୍ ଟିକି ବର୍ଗର। ବଟାକୁ ଖାଇବ କେମିତି? କ'ଣ ଖୋଜୁଛ? ବେହେରା ଖାଉଛନ୍ତି ଚିକେନ୍ ଟିକି ବର୍ଗର। ଟିକେ ଖାଇ ଏଥରକ ପକ୍କା କମେଣ୍ଟ ଆସିବ। କେମିତି ଲାଗୁଛି କହୁନ? ଭଲ ଲାଗୁଛି? ସ୍ପାଇସି ପେପରର ବର୍ଗରଟା ଭଲ ଲାଗୁଛି? ହଉ। ଏଇଟା ଗୋଟେ କ'ଣ ବନା ଚାଲିଛି। ସେ ବାଇଟୁ ଦିଦି, ସେ ହାତ ଦେଖଉନାହାନ୍ତି ଦିଦି।
ଟିକେ ତାକୁ ଟିକେ ହାତ ଦେଖେଇ ଦିଅ, ତାକୁ ଟିକେ ହାତ ଦେଖେଇ ଦିଅ। ବାଏ ହେଲା, ବାଏ କହିଲେ ଦିଦିମାନେ। ହଁ, ଏଇଟା ହେଲା ଗରମା ଗରମ ସାଧା ମ୍ୟାଗି। ଏଇଟା କୁଟୁ ପାଇଁ ଆସିଛି। ଆଉ ସେ ଝିଅମାନେ ତ ମସ୍ତ କରୁଛନ୍ତି। ଏପଟେ ଜବ୍ ଡେ ଟାଇମ୍ରେ ଆଉ ନାଇଟ୍ ଟାଇମ୍ରେ ଷ୍ଟାର୍ଟଅପ୍ ସ୍ପାଇସି ପେପର। ବଢ଼ିଆ କରୁଛନ୍ତି ଝିଅମାନେ। କୁଟୁ, ତମେ ମ୍ୟାଗି ଖାଇବ? You come to your seat ବେଟା। ଦେଖ କେମିତି କେମିତି ଧୂଆଁ ବାହାରୁଛି କୁଟୁ, କେମିତି ବାମ୍ଫ ବାହାରୁଛି ମ୍ୟାଗିରୁ। ନିନି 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 ନିନି।